ଆଜନ ମାମୁ ସରବ ଶଶୀ ବଧୁ ନାଚରେ ପରଏ ଖସି। ଆଜନ ମାମୁ ସରବ ଶଶୀ ବଧୁ ନାଚରେ ପରଏ ଖସି। ଆଜନ ମାମୁ ଆରେ ଜନ ମାମୁ ଆରେ ଧନ ଆ ଆରେ ଧନ। ଧନରେ ଆ, ମୁଁ ତୋତେ ଆଗ ଅସ୍ତ୍ର ଖେଳ ଶିଖେଇ ଦେବି ରେ ଧନ। ଆ ମୋ ଧନ ଅଭି।
ମା।
ମୋର ଅସ୍ତ୍ର ଶିକ୍ଷା ପରୀକ୍ଷା ସବୁ ଦେଇପାରିବ ଅଭି?
ହଁ ମା। ଦେଖ ମା।
ଏ ନିଅ, ନେ ରେ ପୁଅ।
ନିଅ ଅଭି, ଅସ୍ତ୍ର ଧର।
କଣ କରିବା?
ଯୁଦ୍ଧ। ମୋ ସଙ୍ଗରେ।
ତାହେଲେ ତୁମେ ମୋର ଶିଷ୍ୟ ଗୁରୁ ଝିଅ ମା।
ହଁ, ନିଅ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଦଉନ ଧନ ଅଭି।
ବୋଉମା, ବୋଉମା,
ପ୍ରଣାମ ନିଅନ୍ତୁ ବାବା।
ଯୁଦ୍ଧ ଶିକ୍ଷା।
ଯେଉଁ ବାଳକ ଯିବ ଖାଲି ଯୁଦ୍ଧ।
ସେଇ ଯୁଦ୍ଧ ପାଇଁ ଆଜି ଯୁଦ୍ଧ ପାଇଁ ଆୟୋଜନ ବାବା।
ନା ନା, ତୁମେ ଅସ୍ତ୍ର ଚାଳନା କର, ମୁଁ ଶ୍ରୀକୃଷ୍ଣଙ୍କର ନାମ କିଛି ପାନ କରେ। ମନ କର ପାନ ସେଇ କୃଷ୍ଣ ନାମ, ମନ ନାମେ ତାଙ୍କ ନାମ ଭଜି ଅମର, ପଞ୍ଚମୁଖେ ଭଜନ୍ତି ପଞ୍ଚା ନନ ସମର, ବୀଣା ଗାଇ ବାନ୍ତି ନାରଦ ମୁନିବର। ସଦା ଭଜନ୍ତି ସେ, ସଦା ଭଜନ୍ତି ସେ ନାମ ଚୌରାଶି ମନ କର ପାନ, ଶ୍ରୀକୃଷ୍ଣ ନାମ ମନ କର ପାନ।
କଣ କହିବାକୁ ଆସିଥିଲେ ବାବା?
ଯୁଧିଷ୍ଠିର କୁଟୀର ନିକଟରୁ ବ୍ରାହ୍ମଣୀଙ୍କ ମାନଙ୍କୁ ସଙ୍କଟ ଦେଖା ପାଇଁ ଆସିଅଛି।
ତାହା ତ ଜାଣ, ତାପରେ
ପଥ ମଧ୍ୟରେ ଚିତ୍ରସେନ ଗନ୍ଧର୍ବ ତାର ସହ ପରିବାରକୁ ବନ୍ଦୀ କରି ରଖିଛନ୍ତି।
କାହିଁକି?
ବନ୍ଦୀ।
ଆଉ ଥରେ କୁହନ୍ତୁ।
ଏ କଣ କହୁଛନ୍ତି ବାବା?
ତୁମେ ଆଶ୍ଚର୍ଯ୍ୟ ହେଇଯାଉଛ ମା, କୌରବ ମାନଙ୍କର ଅବସ୍ଥା ଦେଖି ପ୍ରଜାକୁଳ ଏବେ ବିଶେଷ ଆନନ୍ଦ। ସେମାନଙ୍କର ଭାବନା ପାଣ୍ଡବ ହେବେ ରାଜା, ପ୍ରଜାକୁଳ କରିବେ ରାମରାଜ୍ୟ। ଯାଉଛି ମା, ଏ ବିଷୟରେ ନେଇକି କୁନ୍ତୀଦେବୀଙ୍କୁ ଜଣାଇଦିଏ।
ମନ କର ପାନ ଶ୍ରୀକୃଷ୍ଣ ନାମ, ମନ କର ପାନ ଶ୍ରୀକୃଷ୍ଣ ନାମ, ମନ କର ପାନ।
ଅଭି,
କଣ ମା?
ମୋର ଅସ୍ତ୍ର ଶିକ୍ଷାର ପରୀକ୍ଷା ଦେଇପାରିବୁ ବାବୁ?
କି ପରୀକ୍ଷା ମା?
ଏଇ 7 ବର୍ଷ ମଧ୍ୟରେ ଯାହା ଶିଖିଅଛୁ।
ପାରିବି ମା।
ତେବେ ଚାଲ,
କେଉଁ ଆଡ଼କୁ?
ପ୍ରଥମେ ରାଜପ୍ରସ୍ତାବକୁ ଖଣ୍ଡିଏ ତରବାରୀ ନେଇ ଆସିବା।
ତାପରେ?
ଯୁଦ୍ଧ।
କାହା ସଙ୍ଗରେ?
ଚିତ୍ରସେନା ଗନ୍ଧର୍ବ ସାଙ୍ଗରେ।
କିଏ ଯୁଦ୍ଧ କରିବ ମା?
ତୁ ଆଉ ମୁଁ ହେବି ତୋର ସାରଥି।
ତୁମର ଉଦ୍ଦେଶ୍ୟ?
ବଡ଼ ବାବା ଏବଂ ସେମାନଙ୍କୁ ଜ୍ଞାତିକୁ ଉଦ୍ଧାର କରିବା।
ସେମାନେ ମରନ୍ତୁ, ସେଥିରେ ବା ଆମର କ୍ଷତି କଣ?
ମରିବା ପୂର୍ବରୁ ସେମାନଙ୍କୁ ଉଦ୍ଧାର କରିବା ଆମର ମହତ୍ୱପୂର୍ଣ୍ଣ ଅଭି।
ସେମାନେ ଯେତେବେଳେ ସଭା ମଧ୍ୟେ ବଡ଼ ମାଙ୍କୁ ଅପମାନିତ କରିଥିଲେ, ସେତେବେଳେ ତୁମେ କେଉଁଠି ଥିଲ ମା? ସେମାନେ ଆମ ଉପରେ କରିବେ ଅନ୍ୟାୟ ଅତ୍ୟାଚାର, ଆଉ ମୁଁ ସେମାନଙ୍କୁ ବସାଇବି ଦେବତା ଆସନେ।
ତୋର ପିତା ଅର୍ଜୁନ ସହ୍ୟ କରିଥିଲେ ସଭା ମଧ୍ୟରେ, ତୁ ତାଙ୍କର ପୁତ୍ର ହୋଇ
ସେମାନେ ଦେବତା ହୋଇପାରନ୍ତି ମା, କିନ୍ତୁ ଅଭିମନ୍ୟୁ ଚାହେ ନଲେ ଆସନ।
ସେମାନଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଅଭିମନ୍ୟୁ ତୁ ତାଙ୍କର ଜ୍ଞାତି, ତୁ ସେମାନଙ୍କୁ ମୁକ୍ତି କର।
ସେଇ ଜ୍ଞାତିମାନେ ଆମର ସୁନାର ସଂସାରକୁ ଧୂଳିରେ ମିଶାଇ ଦେଇଛନ୍ତି ମା। ସେମାନେ ଆମ ଉପରେ କରିବେ ଅନ୍ୟାୟ ଅତ୍ୟାଚାର, ଆଉ ମୁଁ ସେମାନଙ୍କୁ ଦେବି କ୍ଷମା।
ଭଦ୍ରା, ଭଦ୍ରା।
ମାମୁଙ୍କ ଚରଣ ଧୂଳି ନେ ଅଭି।
ପ୍ରଣାମ ନିଅନ୍ତୁ ମାମୁଁ।
ତୁମେ ଆଜି ପର୍ଯ୍ୟନ୍ତ କେଉଁଠି ଥିଲ ଭାଇ? ବର୍ତ୍ତମାନ ମୁଁ ଅସମୟରେ
କଣ କେଉଁଠାକୁ ଯିବ ଭଦ୍ରା?
ଚିତ୍ରସେନ ଗନ୍ଧର୍ବକୁ ସଭାଷଣ କରିବା ପାଇଁ।
ସେ କାମ ତ ଆଗରୁ ସରିଛି। ଧର୍ମ ରାଜାଙ୍କ ଆଦେଶରେ ଭୀମାର୍ଜୁନ ମୁକ୍ତି ଦେଇଛନ୍ତି କୌରବମାନଙ୍କୁ।
ଆଦେଶଟା ବୋଧେ ବଡ଼ ବାବା ଧର୍ମରାଜଙ୍କର ହେଲେ ମଧ୍ୟ ବି ପରାମର୍ଶଟା ବୋଧେ ତୁମର ହୋଇପାରେ ମାମୁଁ।
ଅକାଳ ବୟସରେ ବିବାହ ଦେଇ
ରହିଗଲୁ କାହିଁକି ଭଦ୍ରା?